ତ ଆଶା କରୁଛି ପିଲାମାନେ, ଆପଣ ସମସ୍ତେ ଭଲରେ ଥିବେ। ଓଡ଼ିଆ ମିଡ଼ିୟମ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଇଫେକ୍ଟିଭ ଇନଫର୍ମେସନ୍ ସହ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଟିକେ ଲାଇକ୍, ସେୟାର କରିଦେବେ ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଇନଫର୍ମେସନଟା ଆପଣ ଦେଖିପାରୁଥିବେ, ଆମର OSSSC ତରଫରୁ ଆସିଛି, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ। ବୁଝି ହେଉଛି? କୋଉଥିପାଇଁ ଆଇଛି ନା invitation of online application for the post of teachers in government school under ST SC development and M and BCW department. ତ ଏଇଟା ଗୋଟେ ଟିଚର ଏକ୍ଜାମଟା ଆସିଛି, ଆପଣ ଦେଖିପାରୁଥିବେ, ପୋଷ୍ଟ ଅଫ୍ ଟିଚର, ଯୋଉଟାକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ସମସ୍ତଙ୍କୁ ପୋଷ୍ଟ କରାଯିବ, ST SC development ଅଣ୍ଡରରେ ଯୋଉ ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ତା ପାଇଁ। ତ ଦେଖିଦିଅନ୍ତୁ। ତ ଆପଣଙ୍କର ରି ରେଜିଷ୍ଟ୍ରେସନ କରିବାର ଡେଟ୍ ଦେଖିଦିଅନ୍ତୁ, ଆପଣ ଲେଖା ହେଇଛି 10/9/2024ରୁ 5/10/2024 ଭିତରେ। ଅନଲାଇନ୍ ଆପ୍ଲିକେସନ ସବମିଶନ କରିବାର ଟାଇମ୍ ହେଉଛି କ'ଣ ନା 10ରୁ 10, ପୁରା ମାସେ, ପୁରା ମାସେ। ଏଇଟା ସେପ୍ଟେମ୍ବରରୁ ଅକ୍ଟୋବର, ପୁରା ମାସେ ଦିଆଯାଇଛି। ବୁଝିହେଲା? ତ କେତେଟା ଯଦି ଆମେ ପୋଷ୍ଟ ଦେଖିବା, କେତେଟା ପୋଷ୍ଟ ଅଛି ବା ନମ୍ବର ଅଫ ପୋଷ୍ଟ ନା 2629ଟା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ଆଉ ଏଇଟା ମନେ ରଖିଥାନ୍ତୁ ପିଲାମାନେ, ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ଅନୁଯାୟୀ ସିଲେକ୍ସନ ହବ। ବୁଝିହେଲା? କ୍ଲିୟର? ଏବେ ଆଉ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିଦବା, ସ୍କେଲ ଅଫ ପେଟା ଟିକେ ଦେଖିଦବା। ତ ଆପଣଙ୍କର ଯୋଉରା ରହିଲେ ଟ୍ରେଣ୍ଡ TGT arts ହଉ, TGT science ହଉ, ବୁଝି ହଉଛି, ବା ସାଂସ୍କ୍ରିଟ ହିନ୍ଦୀ ଟିଚର ହଉ, ଏମାନଙ୍କ ଅଣ୍ଡରରେ ଯେଉଁମାନେ ରହିଛନ୍ତି, ସ୍କେଲ ଅଫ ପେ ଆପଣ ତାଙ୍କର ଦେଖିପାରୁଥିବେ, 35,400ରୁ 1,12,400 ପର୍ଯ୍ୟନ୍ତ ଆପଣଙ୍କୁ ପେ କରାଯିବ, ମ୍ୟାଟ୍ରିକ୍ସ ଲେଭେଲ 9 ପର୍ଯ୍ୟନ୍ତ। କ୍ଲିୟର? ଆଉ ଯେଉଁମାନେ PET teacher ରହିଲେ, ଟ୍ରାଇବାଲ ଲାଙ୍ଗୁଏଜ ଟିଚର, ବୁଝି ହଉଛି, ତ ସେମାନଙ୍କର ରହିବ କେତେ ନା 63,600ରୁ 74,800। ତ ସାଲେରୀ କ୍ଲିୟର, କେବେ ଫର୍ମ ଫିଲ୍ଅପ୍ କରିବେ ଆପ୍ଲିକେସନର କ୍ଲିୟର। ତେବେ ଇଲିଜିବିଲିଟି କ୍ରାଇଟେରିଆ ଦେଖିଦେବା। 21 years must be ହେଇଥିବ ଏବଂ 38 ଇୟର୍ସ ତଳକୁ। ବୁଝି ହଉଛି? ତାପରେ ନମ୍ବର ଅଫ ପୋଷ୍ଟ ତ ଆପଣ ଜାଣିଲେ କେତେଟା। ତ କୋଉ କୋଉ ପୋଷ୍ଟ ପାଇଁ କ'ଣ କ'ଣ କ୍ୱାଲିଫିକେସନ ଦେଖାହେଇଛି ଡିଟେଲ୍ସରେ। ଆପଣ ଡାଇରେକ୍ଟ OSSSCର ସାଇଟ୍କୁ ଯାଇକି ଡାଉନଲୋଡ୍ କରିପାରିବେ 31 ଅଗଷ୍ଟରେ ଆସିଥିବା ଇନଫର୍ମେସନରେ, ବା ଆପଣ ଏଇଠୁ ସ୍କ୍ରିନସଟ୍ ନେଇକି ବି ଦେଖିପାରନ୍ତୁ। ମୁଁ ଦେଖେଇ ଦଉଛି ନା TGT ପାଇଁ ଏତିକି ଏଜୁକେସନାଲ କ୍ୱାଲିଫିକେସନ ଅଛି। ତ ସବୁର ପୋଷ୍ଟର ଅଲଗା ଅଲଗା କ୍ୱାଲିଫିକେସନ ବା ଯେତିକି ରିକ୍ୱାରମେଣ୍ଟ କ୍ୱାଲିଫିକେସନ ଦେଖେଇ ଦେଇଛି। ଏଠି ହିନ୍ଦୀ ଟିଚର ଆପଣ ଦେଖିପାରୁଥିବେ, ଲେଖା ହେଇଛି bachelor degree with Hindi as of elective ବା ଅପସନାଲ ବା ଅନର୍ସ ଥିବା ଦରକାର। ତ ସାଂସ୍କ୍ରିଟ ଟିଚର ସେମିତି ଆସିଯାଇଛି। ତ ସବୁ କିଛିର ଲେଖା ହେଇଛି। PET teacher ବା ସେବକ ସେବିକା ଯେଉଁମାନେ ରହିବେ ବା ଟ୍ରାଇବାଲ ଲାଙ୍ଗୁଏଜ ଟିଚର ଯେଉଁମାନେ ରହିଲେ, ସେମାନଙ୍କ ବିଷୟରେ ବି ଲେଖା ହେଇଛି। କ୍ଲିୟର? ବୁଝିଗଲା? ଆଉ ଯଦି ଅଦର କ୍ରାଇଟେରିଆ ଉପରେ ଆମେ ଦେଖିବା କ'ଣ ନା ସିଟିଜେନ ଅଫ ଇଣ୍ଡିଆ ହେଇଥିବ, ଗୁଡ କ୍ୟାରେକ୍ଟର ଥିବ। ବୁଝି ହଉଛି? ତ ଏମିତି ସବୁ କିଛି ଡିଟେଲ୍ସ ଅଛି, ଆପଣ ଭଲରେ ବିଟ୍ ବାଇ ବିଟ୍ ପଢି ଦିଅନ୍ତୁ। ଆଉ ଗୋଟେ ଭଲ ଜିନିଷ ଦେଖିବା, ଏକ୍ଜାମ ଫିସ୍। ଏଠି ଏକ୍ଜାମ ଫିସ୍ କିଛି ବି ନାହିଁ ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ। ବୁଝି ହଉଛି? ଆଉ last date of receipt of application 10/10/2024। ତ ଆପଣ ରେଜିଷ୍ଟ୍ରେସନ ଡେଟ୍ କ୍ଲିୟର ହେଲେ, ସାଲେରୀ କ୍ଲିୟର ହେଲେ, ଏକ୍ଜାମ ଫିସ୍ କ୍ଲିୟର ହେଲେ, କ୍ୱାଲିଫିକେସନ କ୍ଲିୟର ହେଲେ, କେତେଟା post, number of post clear ହେଲେ, ବୁଝି ହଉଛି? ଆଉ ଡକୁମେଣ୍ଟ ତ ଆଜ ୱେଲ୍ ଆଜ ପକା ହୁଏ, ସେଇ ସବୁ ଡକୁମେଣ୍ଟ ଆପଣ ଏଠି ଦେଖିପାରୁଥିବେ। ଆପଣ 10thର ଥିବା ଦରକାର, ଗ୍ରାଜୁଏସନର ଥିବା ଦରକାର, ବିଇଡି ଯେଉଁମାନେ କରିଥିବେ ବା OTET clear କରିଥିବେ ସେଇଟା ଥିବା ଦରକାର, ସ୍ପୋର୍ଟସ ଯିଏ ହେଇଥିବେ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ ଦରକାର। ତ ରିଟିନ୍ ଟେଷ୍ଟ ଆଉ କୋଉଠି କୋଉଠି ଏକ୍ଜାମ ସେଣ୍ଟର ହବ ଦେଖିଦେବା ନା ରିଟିନ୍ ଟେଷ୍ଟଟା ନର୍ମାଲି ଅଲ୍ ଡିଷ୍ଟ୍ରିକ୍ଟରେ ଯେମିତି ସବୁ ଡିଷ୍ଟ୍ରିକ୍ଟରେ ହଉଛି ସେମିତି ହବ। ତ ଆଡମିସନ ଲେଟର ଦେଖିପାରୁଥିବେ ଏକ୍ଜାମ ପାଇଁ, ତା ସାଇଟ୍ରେ ଆସିଯିବ osssc.gov.inରେ। ଆପଣ ୟୁଜର ID password ଦେଇକି ଡାଉନଲୋଡ ଆଡମିସନ ଲେଟରରେ କରିପାରିବେ। ତ ଆର ପୁଣି ଫର୍ଦର ସବୁ ଏକ୍ଜାମ ପାଇଁ ସବୁ କିଛି ପାଇଁ ନୋଟିସ୍ ଆସିଲେ ମୁଁ ଆପଣଙ୍କ ପାଖ ପାଇଁ ସିଓର ସେୟାର କରିବି। ରିଟିନ୍ ଟେଷ୍ଟ ଦେଖିପାରୁଥିବେ, MCQ type ହେବ, CBRT computer based ହେବ। ବୁଝି ହେଉଛି? କେତେ ନା ପେପର ୱାନ୍ଟା ରହିବ କେତେ? 100 ମାର୍କ, ଦେଢ଼ ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ। କ'ଣ କ'ଣ ସବଜେକ୍ଟ ରହିବ? ଏଟା ସବୁ ଏଇ ଟିଚର ପାଇଁ, TGT arts, science, Hindi, Sanskrit, PET teacher, ଏଇମାନଙ୍କ ପାଇଁ। ସବଜେକ୍ଟ ଉପରେ ଯଦି ଓଭରଅଲ୍ କରିବା ନା, ଜେନେରାଲ ନଲେଜ ରହିବ, current affair, arithmetic, reasoning ability, English, computer literacy, pedagogy, educational management, policy and evaluation. ବୁଝିଗଲା? Paper 1 is compulsory for all the aforesaid post. The level of question for the written test will be up to plus 2 standard. ତ +2 standard ପର୍ଯ୍ୟନ୍ତ ଯାହା ଯାହା ଆପଣ ପଢ଼ିଛନ୍ତି, ସେଇ ସବୁ ଉପରକୁ ନେଇକି ଆସିବ। ତ ସମସ୍ତଙ୍କ ପାଇଁ ଏଇଟା ମାଣ୍ଡାଟୋରି। ଆଉ ଯଦି ପେପର ଟୁ ଦେଖିଦେବା, subject of the respective post as indicate the table below. TGT art, TGT science, ଯୋଉ ଯୋଉ ପାଇଁ ଆପଣ ଇଚ୍ଛୁକ ଥିବେ, ପକେଇଥିବେ, ସେଇ ସବୁ ଅନୁଯାୟୀ ତାର ପର୍ସନାଲି ଏଇଟା ସ୍ପେଶାଲାଇଜଡ ପେପର ଟୁଟା ରହିବ। ଯେମିତିକି ଟିଜିଟି ଆର୍ଟରେ ଦେଖିଥିବେ, ସେଇ 100 ମାର୍କ, ହାଫ୍ ଆନ୍ ଆୱାର ରହିବ, ହିଷ୍ଟ୍ରି ରହିବ, ଜୋଗ୍ରାଫି ରହିବ, economic, English, Odia, political science. ବୁଝିଗଲା? ତ ଯିଏ ଯୋଉ ପୋଷ୍ଟ ପାଇଁ ପକେଇଥିବ, ଟିଜିଟି ଆର୍ଟ ପିଲାଙ୍କର ପେପର ଟୁଟା ସ୍ପେଶାଲାଇଜ ସମସ୍ତଙ୍କ। ତେଣୁ ଟିଜିଟି ସାଇନ୍ସ ଯଦି ଆମେ ଦେଖିବା, ପେପର ଟୁ 100 ମାର୍କର, ଦେଢ଼ ଘଣ୍ଟା, ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ସେମିତି ସିବିଜେଡ ଯଦି ତାର ଦେଖିବା ନା, ପେପର ଟୁ 100 ମାର୍କ, ଦେଢ଼ ଘଣ୍ଟା, କେମିଷ୍ଟ୍ରି, ବଟାନି, ଜୁଲୋଜି। ହିନ୍ଦୀ ଟିଚରଙ୍କର ହିନ୍ଦୀ ଉପରେ। ତ ଯୋଉ ଯୋଉ ଟିଚର ଆପଣ ପକେଇଥିବେ, ତାର ସ୍ପେଶାଲାଇଜ ହେଉଛି ପେପର ଟୁ। ବଟ୍ ପେପର ୱାନ୍ଟା ଯୋଉଟା ରହିଲା, ସେଇଟା ସମସ୍ତଙ୍କ ପାଇଁ same. Sanskrit teacher specialized on Sanskrit, ପିଟିର physical education, ସେବକ ସେବିକାର pedagogy in English, Odia, mathematics, environment studies. ଆଉ ଯେଉଁମାନେ ରହିଲେ ଟ୍ରାଇବାଲ ଲାଙ୍ଗୁଏଜ ସ୍କିଲ୍ ଟେଷ୍ଟ, ତ ତାଙ୍କର ସେମିତି ଅଲଗା କିଛି ରହିବ ଟ୍ରାଇବାଲ ଉପରେ। ବୁଝିହେଲା? ନେଗେଟିଭ ମାର୍କିଂ ଉପରେ କଥା ହେଇଯିବ। ଆପଣ salary, pattern, syllabus, number of post, age, fees ସବୁ ଆମେ କ୍ଲିୟର ହେଲେ। ଏବେ ନେଗେଟିଭ ମାର୍କିଂ ବି ଆପଣ ଜାଣିଥିବା ଦରକାର। There shall be negative marking in the written test. There are four alternative for the answer to every question. ମାନେ MCQ ହବ, ତ ୱାନ୍ ଥାର୍ଡ ଆପଣ ଦେଖିପାରୁଥିବେ କଟିବ, ପେନାଲ୍ଟି ବା ଡିଡକ୍ଟେଡ ହବ ରଙ୍ଗ ଆନ୍ସର। ବୁଝିହେଲା? ଆଉ ଯଦି ଆପଣ ଗୋଟେ ଏଠି ଲେଖା ହେଇଛି ଦେଖନ୍ତୁ, if a candidate given more than one answer, ଗୋଟେକୁ ଗୋଲ କରିଥିବେ, ଆଉ ଗୋଟେକୁ ବି ଗୋଲ କରିଥିବେ, ସେଟା ବି ରଙ୍ଗରେ କାଲକୁଲେଟ ହବ। ବୁଝି ହଉଛି? ମିନିମମ୍ କ୍ୱାଲିଫିକେସନ ମାର୍କ ଉପରେ ଯଦି ଦେଖିଦେବା, 30% in each paper individual. ବୁଝିହେଉଛି? ST, SC, PWD, ex service ପାଇଁ, SEBC ପାଇଁ। ଆଉ ବାକି ଯେଉଁମାନେ ରହିଲେ OBC, 35% ଆପଣଙ୍କୁ ଦରକାର। କ୍ଲିୟର? ତାପରେ ତ ରହିବ ଆମର ପେପର ଟୁର ମେରିଟ୍ ଲିଷ୍ଟ ବାହାରିଲା ପରେ ଡିବି ରହିବ ଆପଣଙ୍କର, ତାପରେ କାଉନସେଲିଂ ହବ, ତାପରେ ସିଲେକ୍ଟ ଲିଷ୍ଟ ବାହାରିଯିବ, ରେଜଲ୍ଟ ବାହାରିଯିବ। ତ ଇଏ ଥିଲା ଗୋଟେ effective information about your upcoming teacher exam, ଯୋଉ ଗୁଡ଼ିକ ଅଣ୍ଡର ST SC development ଅଣ୍ଡରରେ ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଛି, ସେଇମାନଙ୍କ ପୋଷ୍ଟ ପାଇଁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ thanks for watching.